ଜଗନ୍ନାଥ ଭାଇମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆର୍ କେ ରବି ବ୍ଲଗ୍ସୁ। ଆଉ ମୁଁ ବର୍ତ୍ତମାନ ନେଇକି ଆଇଛି ଏଠି ୱାୟାରଲେସ୍ ମାଇକ୍। ଆଉ ମୁଁ ଆଗରୁ ଗୋଟେ ମାଇକ୍ ଏଟା ଭିଡ଼ିଓ ସୁଟ୍ କରିବା ପାଇଁ ଆଣିଥିଲି। ଇଏ ହେଉଛି ୱାରି ବାଲା ମାଇକ୍ଟା ଆଣିଥିଲି। ଇଏ ବୋୟାର ମାଇକ୍ଟା ଥିଲା, ମୋତେ କେତେ ମ୍ୟାକ୍ସିମମ୍ 400 ଟଙ୍କା ଉପରେ ପଡ଼ିଥିଲା। ଆଉ ଏଇଟା ଯେଉଁ ମୁଁ ମଗେଇଛି, ଏଇଟା ବି 500 ଟଙ୍କା ଉପରେ ପଡ଼ିଛି। ଆପଣମାନଙ୍କୁ ମୁଁ ଖୋଲିକି ଦେଖାଉଛି ଆ ଭିତରୁ କ'ଣ କ'ଣ ହେଉଛି ଆଉ କେମିତି ମାଇକ୍ ଆବାଜ ହେଉଛି, କେମିତି କ'ଣ ହେଉଛି। ବର୍ତ୍ତମାନ ମୁଁ ଖୋଲି ଦେଇଛି। ଆହିରେ ବର୍ତ୍ତମାନ ମାଇକ୍ ଗୋଟେ ଦେଇଦେଇଛି, ଏଇଟା ଡ୍ରେସ୍ରେ ଲଗେଇବା ପାଇଁ ଦେଇଦେଇଛି ଗୋଟେ। ଆଉ ଗୋଟେ ଅଛି ଏଇଟା ମୋବାଇଲ ଟାଇପ୍ ସିରେ ମୋବାଇଲରେ କନେକ୍ସନ୍ କଲା ମାନେ ଭଏସଟା ମୋବାଇଲରୁ କନେକ୍ସନ୍ ହେଇକିରି ଭଏସଟା ଭଲ ଭାବରେ ଯିବ। ଆଉ ତା ସହିତ ଆମେ ଟିକେ ଦେଇଦେଇଛି ଗୋଟେ ଆଇଫୋନ୍ ପାଇଁ ହେଲେ, ଯେଉଁମାନଙ୍କର ଟାଇପ୍ ସି ନଥିବ, ଆଇଫୋନ୍ ଥିବ, ସେଥିପାଇଁ ହେଲେ ଗୋଟେ ପିନ୍ ଦେଉଛି। ତାପରେ ଇଏ ଚାର୍ଜ କରିବା ପାଇଁ ହେଲେ ଗୋଟେ ଯେଉଁ ଏଇ ଆମର ମାଇକ୍ଟା ଯେତେବେଳେ ଚାର୍ଜ ସରିଯିବ, ସେତେବେଳେ ଚାର୍ଜ କରିବା ପାଇଁ ଗୋଟେ ଦେଇଛି, ଚାର୍ଜର କର୍ଡ଼ ଟାଇପ୍ର ଗୋଟେ ଦେଇଦେଇଛି। ତାପରେ ଆଉ କ'ଣ ରହିଲା? ଆପଣଙ୍କୁ ମୁଁ ବର୍ତ୍ତମାନ ମାଇକ୍ ଟେଷ୍ଟ କରିକି ଦେଖେଇବି କେମିତି କ'ଣ ଆବାଜ ହେଉଛି, କେମିତି କ'ଣ ଭଲ ଭଏସ୍ ଆସୁଛି। ସେଥିପାଇଁ ହେଲେ ମୁଁ ଆପଣମାନଙ୍କୁ ପ୍ରଥମେ ଏଇ ତଳେ ଗୋଟେ ସୁଇଚ୍ ଗୋଟେ ଦେଇଛି, ଅଫ୍ ଅନ୍ ସୁଇଚ୍ଟା ବର୍ତ୍ତମାନ ମୁଁ ଚାଲୁ କରିଦେଇଛି। ଆଉ ରହିଲା ଆମର ଏଇ ପିନ୍ଟା, ଏଇଟା ମୋବାଇଲ ଟାଇପ୍ ସି ମୋବାଇଲ ପିନ୍ରେ, ଚାର୍ଜର ପିନ୍ରେ ଗେଞ୍ଜିଲା ମାନେ ଆମର କନେକ୍ଟ ହେଇଯିବ। କନେକ୍ଟ ହେଲା ମାନେ ଏଇଟା ଡ୍ରେସ୍ ଲଗେଇକି ଚେକ୍ କରିବା ଭଏସ୍ କେମିତି ଆସୁଛି। ଭାଇମାନେ, ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଅନ୍ କରିଦେଇଛି। ଆପଣମାନଙ୍କୁ ମୋ ଭଏସଟା ଭଲ ଭାବରେ ଆସୁଥିବ ଯାହା ଜଣାପଡ଼ୁଛି। ମୁଁ ତ ଦେଖିନି, ଭିଡ଼ିଓ ଦେଖିଲାଠୁ ଜଣାପଡ଼ିବ କେମିତି କ'ଣ ଭଏସ୍ ଆସୁଛି। ବର୍ତ୍ତମାନ ମୁଁ ଡ୍ରେସ୍ ଲଗେଇ ଦେଉଛି। ବର୍ତ୍ତମାନ ମୋର ଡ୍ରେସ୍ ଲାଗିଯାଇଛି। ଆଉ ଆମ ଟିକେ ଭିତରୁ ଗୋଟେ ମ୍ୟାନୁଆଲ ମିଳିଯାଇଛି, ତାହେଲେ କେମିତି କନେକ୍ଟ କରାଯାଏ, କେମିତି କ'ଣ ତାର ଡିଟେଲ ଲେଖା ହେଇଛି। ଆମର କିଛି ଦରକାର ନାହିଁ, କାହିଁକି ନା ବର୍ତ୍ତମାନ ଏଇଟା ବେଶୀ ସହଜ। Direct type C mobile charge କରିଦେଇ ଗେଞ୍ଜି ଦିଅ, ତାପରେ ଇଆଡ଼େ ସୁଇଚ୍ ଅନ୍ କରିଦେଲା ମାନେ ଡାଇରେକ୍ଟ କନେକ୍ଟ ହେଇଯାଉଛି। ଆଉ ୱାଇଫାଇ କିଛି ଦରକାର ହଉନି। ଆଉ ଗୋଟେ ଗୋଟେ ମୋବାଇଲରେ ଅଛି, ଡାଇରେକ୍ଟ ମୋବାଇଲ କ୍ୟାମେରାରେ ହଉନି, ସେଥିପାଇଁ ହେଲେ ଗୋଟେ ଗୋଟେ ଡାଉନଲୋଡ୍ କରିବାକୁ ପଡ଼ୁଛି, ଓପନ୍ କ୍ୟାମେରା ଗୋଟେ ଡାଉନଲୋଡ୍ କରିବାକୁ ପଡ଼ୁଛି। ସେଟା ଆମର କିଛି ଦରକାର ନାହିଁ, ଆମର ମୋବାଇଲରେ ଭଲ ଭାବରେ କନେକ୍ଟ ହେଇଗଲା। ଆଉ ଏଇଟା ମୋର ଗୋଟେ ଥିଲା, ବୋୟାର ନେଇଥିଲି ଯେ ଏଇଟା ବି ଚାଲୁଛି। ଯେତେବେଳେ ଦୂର ବାଟକୁ ଆପଣ ଯିବାକୁ ଚାହୁଁଛନ୍ତି, ଲଙ୍ଗ, ପୁରା ଲଙ୍ଗରେ ଯଦି ଭିଡ଼ିଓ ବନେଇବାକୁ ଚାହୁଁଛନ୍ତି, ଏଇ ୱାୟାରଲେସ୍ ମାଇକ୍ଟା ନେବା ନିହାତି ଦରକାର। ଆଉ ଏ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।